ମହାପ୍ରଭୁଙ୍କ ସ୍ନାନପୂର୍ଣ୍ଣିମାରେ ଶୃଙ୍ଖଳିତ ହୋଇପାରିଲା ନାହିଁ ନୀତିକାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କ ମଙ୍ଗଳାର୍ପଣ ରାତ୍ର 3ଟା 30ରେ ଅନୁଷ୍ଠିତ ହେବାକୁ ଥିବାବେଳେ 4ଟା 45ରେ ଏହା ଅନୁଷ୍ଠିତ ହୋଇଥିଲା। ଫଳରେ ପାଖାପାଖି 1 ଘଣ୍ଟା 15 ମିନିଟ୍ ମହାପ୍ରଭୁଙ୍କ ନୀତି ବିଳମ୍ବ ହୋଇଥିଲା। ସେହିପରି ଡୋର ଲାଗି, ପୁଷ୍ପାଞ୍ଜଳି ଓ ପହଣ୍ଡି ଆରମ୍ଭ ସମୟ ପ୍ରାତଃ 4ଟାରୁ 6ଟା ସମୟ ନିର୍ଦ୍ଧାରଣ ହୋଇଥିବା ବେଳେ 4ଟା 50ରେ ପହଣ୍ଡି ଆରମ୍ଭ ହୋଇ 7ଟା 15 ସୁଦ୍ଧା କାର୍ଯ୍ୟ ଶେଷ ହୋଇଥିଲା। ଏହାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି 11ଟା 40ରେ ଜଳବିଜେ, 12ଟା 20ରେ ଜଳଲାଗି ପୂଜା ସହ 1:25ରେ ଜଳଲାଗି ଶେଷ ହୋଇଥିଲା। ତେବେ ଜଣେ ସେବାୟତଙ୍କ ଗୋଡ଼ରେ ଆଘାତ ଲାଗିଥିବା ବେଳେ ସ୍ନାନ ମଣ୍ଡପଠାରେ ରକ୍ତ ଛିଟା ପଡ଼ିଥିଲା। ଫଳରେ ମହାପ୍ରଭୁଙ୍କୁ ବଡ଼ ମହାସ୍ନାନ କରାଯାଇଥିଲା। ସେହିପରି 2ଟା ବେଳେ ଛେରା ପହଁରା ଅନୁଷ୍ଠିତ ହେବାକୁ ଥିବାବେଳେ ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତି ଅନୁଷ୍ଠିତ ହୋଇପାରିନାହିଁ। ଲକ୍ଷ ଲକ୍ଷ ଭକ୍ତ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ବା ଗଜାନନ ବେଶ ଦର୍ଶନ ପାଇଁ ଚାତକ ଆଖିରେ ବଡ଼ଦାଣ୍ଡରେ ଚାହିଁ ରହିଥିଲେ ମଧ୍ୟ ନୀତି ବିଳମ୍ବ ଯୋଗୁଁ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।